ବାରବାଟୀ ମ୍ୟାଚ୍ ବାତିଲ ମାମଲା ହାଇକୋର୍ଟରେ ଖାରଜ ହୋଇଛି। ଅଗ୍ନି ନିରାପତ୍ତା ଠିକ୍ ନଥିବା ଦର୍ଶାଇ ହୋଇଥିଲା ମାମଲା। ରାଜ୍ୟ ସରକାର ସବୁ ବ୍ୟବସ୍ଥା କରିଥିବା ଦର୍ଶାଇଛନ୍ତି ଏଜି। ରାଜ୍ୟ ସରକାରଙ୍କ ବ୍ୟବସ୍ଥାରେ ହାଇକୋର୍ଟଙ୍କ ସନ୍ତୋଷ ପ୍ରକାଶ ଏବଂ ଏ ସମ୍ପର୍କରେ ହାଇକୋର୍ଟ ମ୍ୟାଚ୍ ବାତିଲ ମାମଲାକୁ ଖାରଜ କରିଛନ୍ତି। ଅଗ୍ନି ନିରାପତ୍ତା ଠିକ୍ ନଥିବା ଦର୍ଶାଇ ଏକ ମାମଲା ରୁଜୁ ହୋଇଥିଲା ହାଇକୋର୍ଟରେ ଏବଂ କୁହାଯାଇଥିଲା ଯେ ବାରବାଟୀ ମ୍ୟାଚ୍କୁ ବାତିଲ କରାଯାଉ, ଯାହାକୁ ହାଇକୋର୍ଟ ଖାରଜ କରିଛନ୍ତି। ଏ ସମ୍ପର୍କରେ ସୂଚନା ଆସୁଛି, ରାଜ୍ୟ ସରକାର ସବୁ ପ୍ରକାରର ବ୍ୟବସ୍ଥା କରିଥିବା ଦର୍ଶାଇଛନ୍ତି ଏଜି। ଦୀପେଶ ମହାପାତ୍ର ଅଛନ୍ତି ଆମ କଟକ ବ୍ୟୁରୋ ଚିଫ୍, ଫୋନ୍ ଲାଇନ୍ରେ ଅଧିକ ଆଲୋଚନା ତାଙ୍କ ସହିତ କରିବା। ଦୀପେଶ, କୋର୍ଟ କ'ଣ କହିଛନ୍ତି ଏ ପ୍ରସଙ୍ଗରେ ଏବଂ ଖାରଜ କରିଛନ୍ତି ମାମଲାକୁ, ଇଏ ଏକ ନିଶ୍ଚିତ ଭାବରେ ବଡ଼ ଆଶ୍ୱସ୍ତି ବାରବାଟୀ ମ୍ୟାଚ୍ ଯେଉଁମାନେ କ୍ରିକେଟ ପ୍ରେମୀ, କିନ୍ତୁ ଆଉ କ'ଣ କହିଛନ୍ତି?
ନା, ଦେଖନ୍ତୁ, ଇଏ ବାରବାଟୀ 12 ତାରିଖ ମ୍ୟାଚକୁ ନେଇ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବା ନେଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଥିଲା। ମାମଲାକୁ ପ୍ରଥମେ ହାଇକୋର୍ଟ ଗ୍ରହଣ କରିଥିଲେ। ଆଜି ଏହାର ଶୁଣାଣି ଥିଲା। ଶୁଣାଣି ସମୟରେ ସରକାରଙ୍କ ପକ୍ଷରୁ ଆଡଭୋକେଟ ଜେନେରାଲ ନିଜେ ଉପସ୍ଥିତ ଥିଲେ ଏବଂ ସେ ସ୍ପଷ୍ଟ କରିଥିଲେ, ବାରବାଟୀରେ 12 ତାରିଖରେ ହେବାକୁ ଯାଉଥିବା ମ୍ୟାଚରେ ଅଗ୍ନି ନିରାପତ୍ତା ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଅଗ୍ନିଶମ ବିଭାଗ ତାର ସମସ୍ତ ପ୍ରକାର ବ୍ୟବସ୍ଥା କରିଛି ଏବଂ ଓସିଏ ମଧ୍ୟ ନିଜ ଆଡୁ ତାର ସମସ୍ତ ପ୍ରକାର ବ୍ୟବସ୍ଥା କରିଛି। ତେଣୁ ଅଗ୍ନି ନିରାପତ୍ତା ନେଇ କୌଣସି ପ୍ରକାର ସମସ୍ୟା ବାରବାଟୀ ମ୍ୟାଚରେ ହେବ ନାହିଁ ବୋଲି ସ୍ପଷ୍ଟ କରିଥିଲେ ଆଡଭୋକେଟ ଜେନେରାଲ ହାଇକୋର୍ଟକୁ। ଏକଥା ଜାଣିବା ପରେ ବା ଏକଥା ବିଧିବଦ୍ଧ ସୂଚନା ପାଇବା ପରେ ହାଇକୋର୍ଟ ଏ ମାମଲାଟିକୁ, ଏ ଜନସ୍ୱାର୍ଥ ମାମଲାଟିକୁ ଆଜି ଖାରଜ କରିଛନ୍ତି। ତେଣୁ ଏହା ନିଶ୍ଚିତ ଭାବରେ ବାରବାଟୀର 12 ତାରିଖ ମ୍ୟାଚ ପାଇଁ ଯୋଉମାନେ ଉତ୍କଣ୍ଠିତ, ଯୋଉମାନେ ଦେଖିବା ପାଇଁ ଉତ୍କଣ୍ଠିତ, ଯୋଉମାନେ ଆୟୋଜକ ହଉଥିଲେ, ସେମାନେ ମଧ୍ୟ ଆଜି ଆଶ୍ୱସ୍ତ ହୋଇଛନ୍ତି। କାରଣ ସୃଷ୍ଟି କରିଥିଲା ସମସ୍ତଙ୍କ ମନରେ ଯେ ଯଦି କୌଣସି ପରିସ୍ଥିତିରେ କୌଣସି ପ୍ରକାର ଗୋଟେ ନକାରାତ୍ମକ କଥା ସାମ୍ନାକୁ ଆସେ, ନିଶ୍ଚିତ ଭାବରେ ଇଣ୍ଟରନ୍ୟାସନାଲ ମ୍ୟାଚଟି ବାଧାପ୍ରାପ୍ତ ହବ। ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଇଏ ଯୋଉ ମାମଲାଟି ଆଜି ଖାରଜ ହେଇଛି ହାଇକୋର୍ଟରେ, ତେଣୁ ଆମେ କହିପାରିବା ଯେ ସବୁ ପ୍ରକାର ଦ୍ୱନ୍ଦ୍ୱ ଆଜି ଦୂରେଇ ଯାଇଛି। 12 ତାରିଖର ମ୍ୟାଚ ଅତି ଶୃଙ୍ଖଳିତ ଭାବରେ ସଫଳତାର ସହିତ ଆୟୋଜନ ହେବ।
ନିଶ୍ଚିତ ଭାବରେ, କିନ୍ତୁ ଆଉ ଗୋଟିଏ ଦିଗ ହେଲା ବର୍ତ୍ତମାନ ସମୟରେ ଯେ ରାଜ୍ୟ ସରକାରଙ୍କ କାର୍ଯ୍ୟକୁ ନେଇ ମଧ୍ୟ ହାଇକୋର୍ଟ ସନ୍ତୋଷ ପ୍ରକାଶ କରିଛନ୍ତି, ଏକଥା ବି ସାମ୍ନାକୁ ଆସୁଛି। କାରଣ ଦେଖିବେ ଆପଣ ବାରବାଟୀର ନବକଳେବର ଆପଣଙ୍କର ଆଉଟଫିଲ୍ଡ ହେଲା, ପିଚ୍ ହେଲା, ଆମେ ସ୍ୱତନ୍ତ୍ର ଭାବରେ ଏଠି କେମିତି ଭଲ ଭାବରେ ମ୍ୟାଚ୍ ଅନୁଷ୍ଠିତ ହେବ, ସୁରକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରି ପାଣିଠୁ ଆରମ୍ଭ କରି ସବୁ ପ୍ରକାରର ବ୍ୟବସ୍ଥା, ଯେଉଁମାନେ ଆସିବେ ଦର୍ଶକ ତାଙ୍କ ପାଇଁ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଆପଣଙ୍କୁ ଲାଗୁଛି କି ଇଏ ଗୋଟେ ଇମେଜ ଖରାପ କରିବା ପାଇଁ ବି ପ୍ରୟାସ କରାଯାଇଥିଲା?
ଦେଖନ୍ତୁ ଯେ 12 ତାରିଖର ଏଇ ଯୋଉ ମ୍ୟାଚଟି ବାରବାଟୀ ଗ୍ରାଉଣ୍ଡରେ 27ତମ ମ୍ୟାଚ। ଏହା ପୂର୍ବରୁ 26ଟି ମ୍ୟାଚ ଖେଳା ସରିଛି। ତେଣୁ 26ଟି ମ୍ୟାଚରେ କୌଣସି ପ୍ରକାର ସମସ୍ୟା ଆଜି ପର୍ଯ୍ୟନ୍ତ ଖେଳ ସମୟରେ ହୋଇନାହିଁ। ଗୋଟିଏ ମ୍ୟାଚରେ ଆମେ ଦେଖିଥିଲେ ଯେ ପାଣି ବୋତଲ ପକେଇବାକୁ ନେଇକି ଗୋଟେ ସମସ୍ୟା ଦେଖାଦେଇଥିଲା ଏବଂ ତାପରେ ପରେ ବାରବାଟୀର ଖେଳରେ ଆଉ ଦର୍ଶକ ମାନଙ୍କର ପାଣି ବୋତଲକୁ ଆଲାଉ କରାଯାଇନଥିଲା। ବଡ ବଡ ଜାଲି ଲଗାଯାଇଥିଲା ଏବଂ ଗ୍ୟାଲେରୀରେ ପର୍ଯ୍ୟାପ୍ତ ପରିମାଣର ପାଣି ବ୍ୟବସ୍ଥା କରାଯାଇଥିଲା। ତେଣୁ ସୁରକ୍ଷା ପଏଣ୍ଟ ଅଫ ଭ୍ୟୁ, ଦର୍ଶକ ମାନଙ୍କର ସୁରକ୍ଷା, ଖେଳାଳି ମାନଙ୍କର ସୁରକ୍ଷା ଏବଂ ଓଭରଅଲ ପୁରା ଖେଳ ଆୟୋଜନର ସମସ୍ତ ପ୍ରକାର ବିଧି ବ୍ୟବସ୍ଥା କମିଶନରେଟ ପୋଲିସ ନିଜ
ଠିକ ଅଛି, ଆମେ ଆଲୋଚନା କରିବା। ଦୀପେଶ, ଟିକେ ଅଟକେଇବେ, ଆମ ସହିତ ଅଜୟ ମଧ୍ୟ ଯୋଡ଼ି ହୋଇଛନ୍ତି। ଅଜୟ, ଯେଉଁମାନେ କ୍ରିକେଟ ପ୍ରେମୀ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଆଶ୍ୱସ୍ତି ଆଜି ଯାହା ସୂଚନା ଆସୁଛି କି ଯୋଉ ବାରବାଟୀ ମ୍ୟାଚ ବାତିଲ ମାମଲା ହୋଇଥିଲା ତାକୁ ରଦ୍ଦ କରିଛନ୍ତି ହାଇକୋର୍ଟ।
ସୋନାଲିନ, ମୁଁ ସିଧାସଳଖ ଆଶୀର୍ବାଦ ବେହେରାଙ୍କୁ ଯୋଡ଼ିବି। ସେ ତ ପ୍ରାୟ ଦୀର୍ଘ 20-30 ବର୍ଷ ହେଲା ଷ୍ଟାଡିୟମ ସହିତ ଜଡ଼ିତ, ଗୁଡ଼ାଏ ମ୍ୟାଚ୍ କରିଛନ୍ତି। ସାର୍, ଆଜି ହାଇକୋର୍ଟ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, ଆପଣ ପ୍ରତିକ୍ରିୟା କ'ଣ ରଖିବେ ପୂର୍ବତନ ସମ୍ପାଦକ ଆଉ ଜଣେ କ୍ରୀଡ଼ା ସମୀକ୍ଷକ ହିସାବରେ?
ଦେଖନ୍ତୁ, ମୁଁ ଗୋଟିଏ କଥା କହିବି, ଇଏ ପ୍ରକୃତରେ ଧର୍ମର ଜୟ ହେଇଛି, ଓଡ଼ିଶାବାସୀଙ୍କର ବିଜୟ ହେଇଛି। ଏଇଟା ତ ଜନସ୍ୱାର୍ଥ ମାମଲା ନୁହେଁ, ଏ କହିବି ମୁଁ ହେଉଛି ନିଜ ସ୍ୱାର୍ଥ ମାମଲା। ତେଣୁକରି ଯେଉଁମାନେ ନିଜ ସ୍ୱାର୍ଥ ମାମଲା କରୁଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରିବି, ଭଗବାନ ତାଙ୍କୁ ସୁବୁଦ୍ଧି ଦିଅନ୍ତୁ, ଭଗବାନ ପ୍ରଭୁ ଜଗନ୍ନାଥ ସେମାନଙ୍କୁ କ୍ଷମା କରନ୍ତୁ, ଏପରି ହୀନ ଚକ୍ରାନ୍ତରେ ସେମାନେ ନ ମାତନ୍ତୁ।
ସାର୍, ରାଜ୍ୟ ସରକାର ମଧ୍ୟ କହିଛନ୍ତି ଯେ ଓସିଏ ତରଫରୁ ସବୁ ବ୍ୟବସ୍ଥା କରାଯାଇଛି, ପୋଲିସ ସବୁ ବ୍ୟବସ୍ଥା, ଅଗ୍ନି ବ୍ୟବସ୍ଥା କରାଯାଇଛି।
ସବୁ ଜିନିଷ ଆଜ୍ଞା ହେଇଛି, ସବୁ ରକମର ସାର୍ଟିଫିକେଟ୍ ଅଲରେଡ଼ି ଆସିସାରିଛି। ତା ସତ୍ତ୍ୱେ କିଛି ଲୋକ ଯେଉଁ ଚାହୁଁଛନ୍ତି ଯେ କିଛି ଲୋକ ତ ନୁହେଁ, କିଛି ନ୍ୟସ୍ତ ସ୍ୱାର୍ଥ ଲୋକ ଚାହୁଁଛନ୍ତି ଖେଳ ବନ୍ଦ କରିବାକୁ। ତେଣୁକରି ଭଗବାନ ଅଛନ୍ତି, ନିଶ୍ଚିତ ଭାବରେ ଧର୍ମର ଜୟ ହେଇଛି, ଆ ଦେହରେ ଓଡ଼ିଶାବାସୀଙ୍କର ବିଜୟ ହେଇଛି।
ସାର୍, ଏଥର ମ୍ୟାଚ୍ କେମିତି ହେବ? ଆପଣ ତ ଗୁଡ଼ାଏ ଅଭିଜ୍ଞତା
ଦେଖନ୍ତୁ, ମ୍ୟାଚ୍ ତ ବହୁତ ଭଲ ମ୍ୟାଚ୍ ହେବ। ୟଙ୍ଗ ଟିମ୍ ଆସୁଛି, ଆଉ ହୁଏତ କେତେ ନାମଜାଦା ପିଲା ଆସୁନାହାନ୍ତି, କିନ୍ତୁ ଖେଳ ବହୁତ ଭଲ ହେବ। ଆପଣ ତ ଜାଣିଥିବେ ସାଉଥ ଆଫ୍ରିକା ମାନେ ବହୁତ ଭଲ ଟିମ୍।
ଆଉ ଇଣ୍ଡିଆ ଟିମ୍ ମଧ୍ୟ ବହୁତ ଭଲ ଫାଇଟ୍ କରିବ, ଯେହେତୁ 20 ମ୍ୟାଚ୍ ନିଶ୍ଚୟ ଫଟାଫଟ।
ଆମ ପ୍ରସ୍ତୁତି ଚାଲିଛି ଠିକ୍ ଠାକ୍?
ଜୋରଦାର ପ୍ରସ୍ତୁତି ଚାଲିଛି। ଏ ତ ମାନେ ମୁଁ ଭାବୁଛି ଆଗରୁ ଯେତିକି ବାରବାଟୀ ଯେଉଁ ଚମକ ଥିଲା, ଅବିକା ମହା ମହା ଚମକରେ ପଶି। ଆପଣ ଦେଖିବେ, ଫାର୍ଷ୍ଟ ଟାଇମ୍ ଆମେ LED ଲାଇଟ୍ରେ ଖେଳିବାକୁ ଯାଉଛୁ।
ଆଶୀର୍ବାଦ ବେହେରାଙ୍କ ପ୍ରତିକ୍ରିୟା ସିଧାସଳଖ ଶୁଣୁଥିଲେ ଯେ ସେ ତାଙ୍କର କହିବା କଥା ହେଉଛି ଯେ ଏଭଳି ଭାବରେ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ଆୟୋଜନ କରାଯାଏ, କେତେବେଳେ କୌଣସି ଦର୍ଶକଙ୍କ ପାଇଁ କୌଣସି ପ୍ରକାର ବିପଦ ନଥାଏ। ତେଣୁ କିଛି ଲୋକ କୌଣସି ନ୍ୟସ୍ତ ସ୍ୱାର୍ଥ ରଖିକି ଏଭଳି ମାମଲା ରୁଜୁ କରିଥିଲେ। ମାନ୍ୟବର କୋର୍ଟଙ୍କର ହୃଦବୋଧ ହେଲା, ରାଜ୍ୟ ସରକାର ମଧ୍ୟ ତାଙ୍କର ପକ୍ଷ ରଖିଲେ ଯେ ବାରବାଟୀ ଷ୍ଟାଡିୟମରେ ଅଗ୍ନି ନିର୍ବିପାକ ସମସ୍ତ ଜିନିଷ କରାଯାଇଛି, ଦର୍ଶକଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯାଉଛି। ତେଣୁ ଅଳ୍ପ ସମୟ ଭିତରେ ଯେହେତୁ ହାଇକୋର୍ଟ ୟାକୁ ଖାରଜ କରିଛନ୍ତି, ବାରବାଟୀ ଷ୍ଟାଡିୟମର ମ୍ୟାଚ୍ର ପ୍ରସ୍ତୁତି ନେଇ, ଦର୍ଶକଙ୍କର ଖେଳ ଦେଖିବା ନେଇ ବା ଗୋଟେ ରୋମାଞ୍ଚକର ମ୍ୟାଚ୍ର ଆୟୋଜନ ନେଇ କିଛି ସମସ୍ୟା ନାହିଁ। ତେଣୁ ନିଶ୍ଚିତ ଭାବରେ ଆମେ କହିବା, ହାଇକୋର୍ଟଙ୍କର ଏ ରାୟ ପରେ ପ୍ରସ୍ତୁତି ତ ନିଶ୍ଚିତ ଭାବରେ ତ୍ୱରାନ୍ୱିତ ହୋଇକି ଚାଲିଛି। ତେଣୁ ଏଇ ଯେଉଁ ମାମଲା ଚାଲିଥିଲା ତାର ଅନ୍ତ ଘଟିଛି। ବାରବାଟୀରେ ମ୍ୟାଚ୍ ନେଇ, ଦର୍ଶକଙ୍କର ସୁରକ୍ଷା ନେଇ କୌଣସି ପ୍ରଶ୍ନ ଯାହା ବି ଯିଏ ଉଠାଉଥିଲେ ତାର ଅନ୍ତ ଘଟିଛି।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଅଜୟ, ଆପଣଙ୍କ ସୂଚନା ପାଇଁ। ଅଜୟ ଦାସ ଥିଲେ। ଦୀପେଶ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। କଟକ ବ୍ୟୁରୋ ଚିଫ୍ ଦୀପେଶ ମହାପାତ୍ର ମଧ୍ୟ ଫୋନ୍ ଲାଇନ୍ରେ ଥିଲେ। ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ।